କଟକ ଜିଲ୍ଲା ନେମାଳରେ କାର୍ଯ୍ୟରତ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାର ନେମାଳ ଥାନା ଘେରାଉ କରିଛି ସାମ୍ବାଦିକ ଏକତା। ତେବେ ଏଥିସହିତ ତାଙ୍କ ବିରୋଧରେ ଦିଆଯାଇଥିବା ମିଥ୍ୟା ମାମଲାର ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ଦାବିରେ ଏକ ପ୍ରତିନିଧି ଦଳ ଶ୍ରୀ ବାରିକଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଥାନା ଅଧିକାରୀ, ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପିଙ୍କୁ ସହ ଆଲୋଚନା କରିଥିଲେ। ତେବେ ଆଲୋଚନା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଖୁବ୍ ଶୀଘ୍ର ଗିରଫ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅତିରିକ୍ତ ଏସ୍ପି କେପି ପଟ୍ଟନାୟକ। ଏହା ସହ ଆହତ ସାମ୍ବାଦିକ ରତ୍ନାକର ବାରିକଙ୍କ ବିରୋଧରେ ଲଗାଯାଇଥିବା ମିଥ୍ୟା ମାମଲାକୁ ରଦ୍ଦ କରାଯିବ ବୋଲି ପ୍ରତିନିଧି ଦଳଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଅତିରିକ୍ତ ଏସ୍ପି। ପ୍ରତିନିଧି ଦଳରେ ଦୀପକ ମଙ୍ଗରାଜ, ପ୍ରତାପ ଚନ୍ଦ୍ର ସାହୁ, ବିଶ୍ୱଜିତ ଧଳ, ପଦ୍ମନାଭ ବରାଳ, ବଳରାମ ନାୟକଙ୍କ ସମେତ ବହୁ ସାମ୍ବାଦିକ ସାମିଲ ହୋଇଥିଲେ।
ସାମ୍ବାଦିକମାନଙ୍କର ଅବସ୍ଥା ଏଇଆ। ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଆମେ ଗୁହାରି ଜଣେଇଛୁ, ଆମ ପାଇଁ ସୁରକ୍ଷା ଆଇନ କର, ଆମ ପାଇଁ ସାମ୍ବାଦିକମାନଙ୍କ ପାଇଁ ଯେମିତି ଅତ୍ୟାଚାର ହେଉଛି, ଯେଉଁ ବାଡ଼ାବାଡ଼ି ଗଣ୍ଡଗୋଳ ହେଉଛି, ତାପରେ ରକ୍ଷା କରିବା ପାଇଁ କ'ଣଟେ କର। ଆଜି ପର୍ଯ୍ୟନ୍ତ କରୁନାହାନ୍ତି ସରକାର। ଆଜି ଯେଉଁ ରତ୍ନାକର ବାରିକଙ୍କ ପାଇଁ ଯେଉଁ ଘଟଣା ଏଠି ଘଟିଛି, ଏ ଘଟଣାରେ ସରକାରଙ୍କ ଚେତା ବି ପଶୁନି ଟିକେ। ତେଣୁ ଆମେ କଟକ ଜିଲ୍ଲାର କୌଣସି ସଂଘ ନୁହେଁ, ଆମେ ସାମ୍ବାଦିକମାନେ ଏକାଠି ହେଇଛୁ ସାମ୍ବାଦିକ ଏକତା ନାଁରେ। ଆମେ ଏବେ କଟକ ଜିଲ୍ଲାର ଯେଉଁଠି ବି ସାମ୍ବାଦିକମାନଙ୍କ ଉପରେ କୌଣସି ଅଘଟଣ ଘଟିବ, ଅତ୍ୟାଚାର ହେବ, ବାଡ଼ାବାଡ଼ି କରିବେ।
କ୍ରମାଗତ ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୋଇଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ତାର କୌଣସି ବିକଳ୍ପରେ ସରକାର ନା ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ଆଣୁଛନ୍ତି ନା ତାଙ୍କୁ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଏଠି ବର୍ତ୍ତମାନ ପୁଣି ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଛି, ଆମର ଜଣେ ଫଟୋ ସାମ୍ବାଦିକ ରତ୍ନାକର ବାରିକ, ତାଙ୍କୁ ଯେଉଁଭଳି ଭାବରେ ଆଟାକ୍ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଯିଏ ଆଟାକ୍ କରିଛି ସିଏ ଫେରାର ହେଇ ବୁଲୁଛି, ପୋଲିସ ତାର ନିଷ୍କ୍ରିୟତା ସାଜିଛି, ଯାହା ପାଇଁ ଆଜି ନେମାଳ ଥାନାରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। କଟକରୁ ଆମେ ଗୋଟେ ଟିମ୍ ମଧ୍ୟ ଆସିଥିଲୁ, ଦେଖା କରିଛୁ ଏବଂ ସେମାନେ ସମୟ ଦେଇଛନ୍ତି ଖୁବ୍ ଶୀଘ୍ର ଆସାମୀକି ଆରେଷ୍ଟ କରିବେ। ଏ ଯେଉଁ ଘଟଣା ଘଟୁଛି ବାରମ୍ବାର, ଆକୁ ମୁଁ ନିଶ୍ଚିତ ଭାବେ ଦୃଢ଼ ନିନ୍ଦା କରିବି ଏବଂ ଆଜି ମଧ୍ୟ ପୁନର୍ବାର ଦାବି କରିବି, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଉଛି ଏହାକୁ ସରକାର ସଠିକ୍ ଭାବେ ନିଅନ୍ତୁ ଏବଂ ସେମାନଙ୍କର ଯେଉଁ ଆଇନ ପ୍ରଣୟନ କରିବା କଥା, ସାମ୍ବାଦିକ ସୁରକ୍ଷା ଆଇନ, ତାକୁ ତୁରନ୍ତ ଲାଗୁ କରାଯାଉ।
ପ୍ରସ୍ତୁତ କରିବୁ ଏବଂ ସେଠି ଆମର ଯିଏ ଜିଲ୍ଲାର କମିଟି ଅଛି, ସେ କମିଟିରେ ନିଷ୍ପତ୍ତି ହେଲା ପରେ ଏ ନେଇକରି ଯାହା ଇଏ ହେବ, ଆମେ ଡିଜିଙ୍କୁ ଗୋଟେ ମେମୋରାଣ୍ଡମ୍ ଏ ବିଷୟରେ ଦେବୁ, କାରଣ ଅନେକ ସମୟରେ ସାମ୍ବାଦିକମାନେ ହାରାସ ହେଉଛନ୍ତି। ସେଇଥିପାଇଁ ଆମେ ଆସିଥିଲୁ, ପଚାରିକିରି ଯାଉଛୁ। ତାଙ୍କର ଆଇଆଇସିଙ୍କ ସାଙ୍ଗରେ ଏବଂ SDPO, additional SP ଏମାନଙ୍କ ସହିତ ଆଲୋଚନା କରିକିରି ଯାଉଛୁ। ଏବଂ ସେଠି ମଧ୍ୟ
ପ୍ରଶାସନ ଯଦି କୌଣସି ପଦକ୍ଷେପ ନ ନିଏ, ଆଗାମୀ ଦିନରେ କ'ଣ କରିବେ ବୋଲି?
ନାଇଁ, ନବ ନାହିଁ ନୁହଁ, ଆଡ଼ିସନାଲ ଏସ୍ପି ଏବଂ SDPO ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆମ ସାମ୍ବାଦିକଙ୍କ ବିରୋଧରେ ଯେଉଁ ଫଲ୍ସ ଆକ୍ଟ ଲାଗିଛି, SC ST act, ତାହା ପ୍ରତ୍ୟାହାର ହେବ ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବ। ତେଣୁ ସେ ନିର୍ଭର ପ୍ରତିଶ୍ରୁତି।